ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ। 7 ଘଣ୍ଟିଆ ନିୟମକୁ ମାନିବେନି ବୋଲି ମନା କଲେ। ସମାନ କାମକୁ ସମାନ ଦରମା ନ ଦେଲେ ଶୁଣିବାର ନାହିଁ ବୋଲି ଶୁଣାଇ ଦେଇଛନ୍ତି ଅଧ୍ୟାପକ। ଆଗରୁ ବିଭିନ୍ନ ପ୍ରସଙ୍ଗରେ ଅନେକ ଥର ଆନ୍ଦୋଳନ ଏବଂ ଧାରଣା ଦେଇ ସରକାରଙ୍କୁ ହରଡ଼ଘଣାରେ ପକାଇଥିବା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଏନେଇ ଦେଇଛି ଏକ ମାସର ମହଲତ। ନହେଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛି। ତେବେ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ମାନିବେନି ମାଷ୍ଟର। ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲା ଚ୍ୟାଲେଞ୍ଜ। 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ, ପୁଣି ଆନ୍ଦୋଳନର ଧମକ। କଲେଜରେ ବାଧ୍ୟତାମୂଳକ 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ କରିଛନ୍ତି ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିବେନି ବୋଲି ଜଣାଇ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା କି ଅଧ୍ୟାପକମାନେ 5 ଘଣ୍ଟା ପାଠ ପଢ଼ାଇବା ସହ ଆଉ 2 ଘଣ୍ଟା ରିସର୍ଚ୍ଚ କାମ ପାଇଁ କଲେଜରେ ରହିବେ। ତେବେ ସମାନ ଚାକିରିକୁ ସମାନ ଦରମା ମିଳୁନଥିବାରୁ ଏ ନିୟମକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ମିଳିତ ମଞ୍ଚର ଯୁକ୍ତି ହେଲା କି ଗୋଟିଏ କଲେଜରେ 488, 662 ବର୍ଗ ଭଳି ବିଭିନ୍ନ ବର୍ଗର ଅଧ୍ୟାପକ ଅଛନ୍ତି, ଯେଉଁମାନଙ୍କୁ ଅଲଗା ଅଲଗା ଦରମା ମିଳୁଛି। ତେଣୁ ପ୍ରଥମେ ଦରମା ସମାନ କରାଯାଉ, ତାପରେ ନିୟମ ଲାଗୁ ହେବ। ମାସକ ଭିତରେ ଏହା କରାନଗଲେ ନିୟମ ନ ମାନିବା ସହ ଆନ୍ଦୋଳନର ଧମକ ଦେଇଛି ମିଳିତ ମଞ୍ଚ। ଅଧିକାଂଶ କଲେଜରେ ପଢ଼ାଇବା ପାଇଁ ଭିତ୍ତିଭୂମି ନାହିଁ, ତେଣୁ ରିସର୍ଚ୍ଚ କେମିତି ହେବ ବୋଲି କହିଛନ୍ତି ମିଳିତ ମଞ୍ଚର ଆବାହକ।
ମୌଳିକ ସୁବିଧା ସୁଯୋଗ ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତାପରେ ନିୟମ କଲେ ଆମେ ତାକୁ ସ୍ୱାଗତ କରିବୁ। ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ମଧ୍ୟ ଆମେ ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ମାନିବୁ ଏବଂ ଏଇ ମାସ ଭିତରେ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା ଦିଅନ୍ତୁ, ମୌଳିକ ସୁବିଧା ପୂରଣ କରନ୍ତୁ, ନଚେତ୍ ଆମେ ଆମର ପରବର୍ତ୍ତୀ ବୈଠକ ବସିବ, ବୈଠକର ଯାହା ନିଷ୍ପତ୍ତି ହେବ ତାକୁ ହିଁ ଆମେ ଆପଣେଇବୁ।
ସେପଟେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଅଧ୍ୟାପକଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍। ଚିଠି ଆସିବା ପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ରହିଲେ ପରୀକ୍ଷା ଦେଇପାରିବେନି। ଛାତ୍ରଛାତ୍ରୀଙ୍କ ବାବଦରେ ଅଭିଭାବକଙ୍କୁ ଜଣାଇବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ମତ ପ୍ରକାଶ ପାଇଛି।
ଯେହେତୁ ବର୍ତ୍ତମାନ ଗୋଟେ ପର୍ଟିକୁଲାରଲି ଆସିଗଲାଣି 7 ଘଣ୍ଟା, ତେଣୁ ସେମାନେ ସମସ୍ତେ ସେଇଟାକୁ ପାଳନ କରିବେ, ଆମେ ସମସ୍ତେ ପାଳନ କରିବୁ। ଆଉ ତା ଛଡ଼ା ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ କଥା, ସେଥିରେ ଆମେ ପିଲାମାନଙ୍କୁ ଟିକେ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଜଣେଇବୁ, ପୋଷ୍ଟ କାର୍ଡ଼ ଜରିଆରେ ହେଉ କି ଡକେଇକି ବି ଆମେ ଜଣେଇ ପାରୁ। ଯଦି ଗୋଟେ ପିଲା ବହୁତ ଦିନ ଆବସେଣ୍ଟ ରହିଲାଣି, ତାହେଲେ ଆମେ ଜଣେଇ ପାରିବୁ, ସୋ that ସେମାନେ ଟିକେ କନସିୟସ୍ ହେବେ।
Generally per day 3 or 4 class ହୁଏ, ତ ଯଦି ବେଟର୍ ହେବ ଯଦି 5 ଅର୍ 6 ଯଦି ହେଇଯିବ, ତ ଜଷ୍ଟ ଆମର ଜେନେରାଲ କ୍ଲାସ୍ଟା ବି ହେଇଯିବ, ପ୍ଲସ୍ ତା ସହିତ ଆଡ଼ଭାନ୍ସ ଯେଉଁ ଡାଉଟ୍ କ୍ଲିୟର୍ କ୍ଲାସ୍ଟା ବି ଆରାମସେ ମାନେ ବେନିଫିଟ୍ ହେବ। ଯେଉଁ 75% ଯେଉଁ ଆଟେଣ୍ଡାନ୍ସଟା ରୁହେ, ତ ଜେନେରାଲ ତ ଆମେ କ୍ଲାସ୍ କରୁ, ତ ବେଟର୍ ହେବ ସେ ଦୃଷ୍ଟିରୁ ଦେଖିଲେ।
ଜୁନ୍ 31 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅଧ୍ୟାପକ ସମ୍ମିଳନୀରେ ସମସ୍ତଙ୍କୁ ଏହି ନୂଆ ନିୟମ ନେଇ ଅବଗତ କରାଯାଇଥିଲା। ଜୁଲାଇ 5 ତାରିଖରେ ବିଧିବଦ୍ଧ ଭାବେ ଚିଠି ଦ୍ୱାରା ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ଜଣାଇ ଦିଆଯାଇଛି। ତେବେ ନିୟମ ଲାଗୁ ହେବା ପୂର୍ବରୁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପୁରାଇଛି କେ ଅପେକ୍ଷା ଏ ନିୟମ କେତେ ଦୂର କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।